Hello friends, welcome to my channel. This is official vlogs. ତ ଗାଇସ୍, ଏବେ ଟାଇମ୍ ହେଇଛି ସକାଳ 7:50 ହେଇଛି। ଦେଖିପାରୁଥିବେ, ଆମ ଝିଅ ହଷ୍ଟେଲ ଯାଇଥିଲା, ତାର ଛୁଟି ଅଛି ଆଉ ବର୍ତ୍ତମାନ ଆସିଛି ସିଏ। ଦେଖନ୍ତୁ, ମୁହଁ ଲୁଚେଇକି କେମିତି ବଇଛି। ଏଇ ଦେଖିପାରୁଥିବେ, ପୁରା ଗୋରେଇ ଗୋରା ହେଇକି ବସିଛି। ବର୍ତ୍ତମାନ ଆମର ଉପମା ହବ। ଆପଣ ଦେଖିପାରୁଥିବେ, ଉପମା ତିଆରି ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ବହୁତ ମୋର ତୋଳୁଛି ଠାକୁରଙ୍କ ପୂଜା ପାଇଁ ବେଲପତ୍ର। ଆମ ବାରି ଘର ଚାରିଆଡ଼େ ପୁରା ବେଲ ଗଛ ହେଇଛି। ଦେଖିପାରୁଥିବେ, ଆମ ଘରକୁ ଗୋଟେ ନୂଆ ଲଣ୍ଠନ ଆଇଛି। ଆପଣ ଏଇ ଲଣ୍ଠନ ଆଗରୁ କେବେ ଦେଖିନଥିବେ ବୋଧେ ମୁଁ ଭାବୁଛି। ଦେଖନ୍ତୁ, ଏଇଟା ହେଉଛି ଲଣ୍ଠନ ଭଳିଆ ଜଳିବ। ତାପରେ ଧଳା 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 ଧଳା। ଦେଖନ୍ତୁ, ପୁରା ଏଇଟା ହାଇ ତାର। ହଉ ଛାଡ଼, ତାକୁ ରଖିଦେବା। ଏପଟେ ଦେଖନ୍ତୁ, ଆମର ମଧୁସ୍ମିତା ସାହୁ, ଆପଣ ଜାଣିଥିବେ, ଚିହ୍ନି ତାକୁ ତ ଦେଖିନଥିବେ ଆଗରୁ। ଦେଖନ୍ତୁ, ମୁହଁଟା ନୁଚଉଛି କାହିଁକି? ଦେଖା ତାକୁ, ଏମିତି ନାଚ, ଏମିତି ନାଚ, ଏତେ ନାଚ, ଏତେ ନାଚ, ଏତେ ନାଚ, ସେ ମୁଁ ଦେଖୁନି। ଦାନ୍ତ ଘଷି ଅବିକା। ଦେଖନ୍ତୁ, ଆମର ଗୋଟେ କୁକୁର, ଆମେ ତାକୁ ପାଳିଥିଲୁ, ପୁରା କିଣିକି ଆଣିଥିଲୁ କେତେ 20,000 ଟଙ୍କା ଦେଇକି ସେ କୁକୁରଟା। ଦେଖିପାରୁଥିବେ ତା ଅବସ୍ଥା। ପଳଉଛୁ କୁଆଡ଼େ? ଥରୁଛି ଗୋଟା ମିନିଟ୍। ସେ ହେଉଛି ଆମ ଗାଁ କୁକୁର। ସେ ସମିତଙ୍କ ଘରକୁ ଯାଏ ସକାଳୁ ସକାଳୁ, ମାନେ ଉଠେଇକି ଆସେ। ଯେମିତି କାଉ ଯେମିତି ସକାଳୁ ସକାଳୁ ରାବେ ନା କା କା ହେଇକି, ସେ ସେମିତି ସକାଳୁ ସକାଳୁ ଉଠିକି ଆସି ଭୁକିବ। ଦେଖନ୍ତୁ ତାକୁ, ବ୍ରସ୍ ଧରିକି ଖରାରେ ଠିଆ ହେଇଛି। ଶିଲା ନା ମା, ଶିଲା ନା। ଦେଖିପାରୁଥିବେ, ତାକୁ ନାଜ ପ୍ରବଳ। ଦେଖିପାରୁଥିବେ ଆମ 20,000 ଟଙ୍କା କୁକୁରକୁ। ଦେଖିପାରୁଥିବେ ଆମର କାଶ୍ମୀରୀ ଲଙ୍କା। ମାନେ ମୁଁ ଯାଇଥିଲି କାଶ୍ମୀରୀ, ପହରଦିନ ଆଡ଼କୁ ଯାଇଥିଲି କାଶ୍ମୀରୀ ବୁଲି ବୁଲାକି ତାକୁ। ଆଉ ସେଉ ତ ଜାଣିଥିବେ, ସେଉ ଦେଉନାହାନ୍ତି, କାରଣ ଯେତେ ଖାଇବ ସେଉ ସେଠି ଖାଇବ ପଛିକା ଆଣିପାରିବନି ଜମା ସେଉ। ସେଥିପାଇଁ ମୁଁ କ'ଣ କରୁଛି, ଲଙ୍କା ଗଛ ଘିତି ଆଣିଛି, କାଶ୍ମୀର ଲଙ୍କା। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ, ବାପା ବାହାରିଲେ, ଏଇନା ଯିବେ ଦୋକାନକୁ। ଏପଟେ ଦେଖନ୍ତୁ, ବୋଉ ତାର ଉପମା କରୁଛି। ଏଇ ଦେଖିପାରୁଥିବେ, ସେ ବୁଲିଲାଣି ହାଡ଼େ। ଦେଖିପାରୁଥିବେ, ଆମର ଆଉ ଗୋଟେ 70,000 ଟଙ୍କା କୁକୁର ପଳେଇଲା। ସେ ତ 20,000 ଟଙ୍କା ଥିଲେ, ଏଇ 70,000 ଟିକେ ଷ୍ଟ୍ରଙ୍ଗ ଅଛି। ଦେଖିପାରୁଥିବେ, ହବେନି। ଭାଇ, ଚାଲନ୍ତୁ ପ୍ରଥମେ ଉପମା ଖାଇଦେବା, ତାପରେ ପୁଣି ଦେଖା ହେବା, କଥାବାର୍ତ୍ତା ହେବା। ଏବେ ଉପମା ପୁରା ବଢ଼ା ସରିଲାଣି, ଯାଉଛି ଏଇନା ଖାଇବି। ଦେଖନ୍ତୁ, ଦେଖିପାରୁଥିବେ, ତାର ଆଗେ ପୁରା ବସି ପଡ଼ିଲାଣି ପୁରା ଖାଇବେ ବୋଲି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଉପମା, ଇଏ ହେଉଛି ଘୁଗୁନି। ତୁ ଖାଇବୁ? ଆମେ ଖାଇସାରିଲେ ତୁ ଖାଇବୁ, ହେଲା, ଅପେକ୍ଷା କର। ଦେଖିପାରୁଥିବେ, ତାର ଖାଉଛି। ଚାଲନ୍ତୁ ପ୍ରଥମେ ଖାଇଦେବା, ତାପରେ ପୁଣି ଦେଖାହେବା। ଫାଇନାଲି ମୋର ଖାଇବା ସରିଯାଇଛି। ଦେଖନ୍ତୁ, ଏଇ ତାର ଖାଉଛି। ମୁଁ ସାଙ୍ଗେ ସାଙ୍ଗେ ଖାଇଦେଇକି ଉଠିକି ପଳେଇଲି, କାରଣ ସିଏ ଯଦି ସାଙ୍ଗେ ସାଙ୍ଗେ ଖାଇଦେଇକି ଉଠିକି ପଳେଇଥାନ୍ତା, ନେଇଥାନ୍ତି ଏଇନା ମୁଁ ମାଜିବାକୁ ନେଇଥାନ୍ତି। ସେଥିପାଇଁ ସିଏ ତାର ଅଛି। ଦେଖନ୍ତୁ, ତାର ଲାଷ୍ଟକୁ ଖାଇକି ତାର ଉଠିବ, ସିଏ ତାର ନବ, ଏଇଟା ମାଜିବାକୁ ନବ। ଦେଖିପାରୁଥିବେ, ବୋଉ ଠାକୁର ପୂଜା କରୁଛି। ଦେଖିପାରୁଥିବେ ଆମ ଠାକୁରଙ୍କୁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ସେଥିପାଇଁ ଠାକୁର ଘର ଭିତରକୁ ଗଲିନି। କୁକୁଲ କୁକୁଲ, ତୁ ଉପମା ଖାଇଲୁ? ଖାଇଲୁ ଉପମା? କୁକୁଲ ରେ, ଏ କୁକୁଲ କୁକୁଲ। ଗୁଳି ମାରିବି ତ। ଶୋଉନୁ, ଶୋ ଶୋ ଭାଇ। କାଲିଆ, ଏ କାଲିଆ କାଲିଆ। ଏଇ ବନ୍ଦ କରୁନୁ। ତ ଗାଇସ୍, ଫାଇନାଲି ଏବେ ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇ ସାରିକି ପୁଣି ଆପଣଙ୍କ ସହିତ ଦେଖା ହେଉଛି।
ତେଲ ଟିକେ ପକେଇ ଯାଉ ଟିକେ।
ଏ ଦେଖନ୍ତୁ, ପିଠା କରୁଛି ଏବେ। ମାନେ ଏଇ ସାଙ୍ଗେ ସାଙ୍ଗେ ଉପମା ଖାଇକି ପୁଣି ପିଠା କଲାଣି ଖାଇବ ବୋଲି। ଭାବିପାରୁଥିବେ ତାକୁ କେତେ ଭୋକ।
ଗାଇସ୍, ମୁଁ ଏବେ ଗାଧୋଇ ପାଧୋଇକି ଆସିସାରିଲିଣି। ଓ କି ଶୀତ! ଗାଇସ୍, ଦେଖନ୍ତୁ, ଏଇଠି ଆମର ଆଜି ହେବ କଞ୍ଚା ମାଛ ତରକାରୀ। ଆପଣମାନଙ୍କୁ ମୁଁ ଆଜି ଦେଖିବି। ଆଜି ଖରାବେଳେ ହେଉଛି, ଆଜି ହେଉଛି ଶୁକ୍ରବାର। ଆଜି ଆମ ଘରେ ହେଉଛି କଞ୍ଚା ମାଛ ତରକାରୀ। କଞ୍ଚା ମାଛ ତରକାରୀ ଆପଣ ଶୁଣିଲା ବେଳେ ଫାର୍ଷ୍ଟ ଟାଇମ୍ ଲାଗୁଥିବ। ଆଜି ଆମ ଘରେ କଞ୍ଚା ମାଛ ତରକାରୀ ହେବ। ମୁଁ ଆପଣମାନଙ୍କୁ ଦେଖେଇବି କୋଉ ଭଳି ହେଇଛି। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ମାଛ ହେବ ମାନେ କଞ୍ଚା ମାଛ ତରକାରୀ, ମାନେ କଞ୍ଚା ନୁହଁ, ସେଟା ଗୋଟେ ମସଲା ଫସଲା ଦିଆହେଇକି ହେବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଦେଖିପାରୁଥିବେ, ପ୍ରଥମେ ମାଛରେ ଆପଣ ହଳଦୀ ପକାଇଦେବେ ଆଉ ଟମାଟର, ପିଆଜ, କଞ୍ଚା ଲଙ୍କା, ଏପଟେ ତାର ବାଟଣଟା ଯେଉଁଟା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ପିଆଜ ଆଉ କଞ୍ଚା ଲଙ୍କା କାଟିଛନ୍ତି ଯେଉଁଗୁଡ଼ା ପକାଇଦେବେ। ତାପରେ ଟମାଟର ବି ପକାଇଦେବେ। ଯେଉଁ ପେଷ୍ଟଟା ଆପଣ କରିଛନ୍ତି ଗାଇସ୍, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ପେଷ୍ଟଟା ଆପଣ ପକାଇଦେବେ। ତାପରେ ସୋରିଷ ତେଲ ପକାଇ ସାରିଲା ପରେ ତାକୁ ଗୋଳେଇ ଦେବେ, ମାଛ ସହିତ ପୁରା ଗୋଳେଇ ଦେବେ, ମିକ୍ସ କରିଦେବେ। ଦେଖିପାରୁଥିବେ, ତାକୁ ପୁରା ଭଲସେ ଗୋଳେଇ ଦେବେ। ତ ଗାଇସ୍, ତାକୁ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବେ। 10 ମିନିଟ୍ ହେଇଯାଇଛି। ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇବେ। କଡ଼େଇରେ ତାପରେ ଯାହା ଗୋଳେଇଥିବେ ଯେଉଁ କଞ୍ଚା ମାଛ, ତାକୁ ପକେଇଦେବେ। ଜଷ୍ଟ ଆଉ ଟିକେ ଯେଉଁ ଗୋଳେଇଥିବେ ଯେଉଁଥିରେ, ସେଥିରେ ଟିକେ ପାଣି ଢାଳିକି ତାକୁ ମସଲା ଫସଲା ଯେଉଁ ଲାଗିଥିବ ଗୋଳେଇକି ଟିକେ ନାକୁରୁ ପକେଇଦେବେ। ଗାଇସ୍, ତାକୁ ଘୋରେଇ ଦେବେ, ଗୋଟକୁ ସିମ୍ରେ କରିଦେବେ। ଦେଖିପାରୁଥିବେ ଆପଣ। ଗାଇସ୍, 10-15 ମିନିଟ୍ ଭିତରେ ଦେଖିପାରୁଥିବେ ଆପଣ କେମିତି ହେଇଯାଇଛି। ତାକୁ ଟିକେ ଖେଳେଇ ଦେବେ ବାଗେଇକି, ତଳୁ ଖେଳେଇ ଦେବେ, ନହେଲେ ମାଛଟା ଲାଗିଯିବ, ନହେଲେ କଡ଼େଇରେ ତଳେ ଲାଗିଯିବ। ଦେଖିପାରୁଥିବେ, ଆମର ଗୋଟେ ଘଣ୍ଟା ହେଇନି, 20 ମିନିଟ୍ ଟାଇପ୍ର ହେଇଛି, ଆହୁରି 40 ମିନିଟ୍ ବସିବ। ତାକୁ ଖେଳେଇ ଦେବେ ଟିକେ ବାଗେଇକି, ମାଛ ଗୁଡ଼ାକୁ ଟିକେ ନଉଟେଇ ଦେବେ। ଗାଇସ୍, ଫାଇନାଲି ଗୋଟେ ଘଣ୍ଟା ହେଇସାରିଲାଣି। ଏପଟେ କଞ୍ଚା ମାଛ ବସିଛି, ଏପଟେ ଆମର ମାଛ ତରକାରୀ। ଦେଖନ୍ତୁ, ତାର ଖାଇଲା, ସେ ତାର ମାଛ ଖାଇସାରିଲେଣି ଆଣିକି। ଗାଇସ୍, ଦେଖିପାରୁଥିବେ କଞ୍ଚା ମାଛ ତରକାରୀ କେଡ଼େ ସୁନ୍ଦର ହେଇଛି। ଗାଇସ୍, ଫାଇନାଲି ଆପଣ ଦେଖିପାରୁଥିବେ କଞ୍ଚା ମାଛ ତରକାରୀ ଆମର ହେଇଯାଇଛି, କେଡ଼େ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ଖାଇଲେ ଜାଣିପାରିବେ ଆପଣମାନେ ଟେଷ୍ଟ କେମିତି। ଆପଣ ଘରେ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଗାଇସ୍, ଫାଇନାଲି ଆପଣ ଦେଖିପାରୁଥିବେ, ଏପଟେ ଭାତ, ଏପଟେ ଆମ୍ବୁଲ ରାଇ, ଏପଟେ କଞ୍ଚା ମାଛ ତରକାରୀ, ଏପଟେ ପାମ୍ପଡ଼, ଇଏ ହେଉଛି ମାଛ ତରକାରୀ। ଗାଇସ୍, ଦେଖିପାରୁଥିବେ ଖାଇବା ପୁରା ହେଇସାରିଲାଣି। ତ ଗାଇସ୍, ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ତା ମୁଣ୍ଡଟା ସେ ଅଲଗା କରିଦେଲା। କଞ୍ଚା ମାଛ ତରକାରୀ, ଆମ୍ବୁଲ ରାଇ, ପାମ୍ପଡ଼। ତ ଖାଇସାରିକି ମୁଁ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଗାଇସ୍, ଫାଇନାଲି ମୁଁ ଖାଇସାରିକି ଉଠି ସାରିଲିଣି। ଇଏ ତାର ଏଠି ଖାଉଛି, ଦେଖିପାରୁଥିବେ। ତ ଗାଇସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆଉ ଏଇ ଜାନୁଆରୀ 1 ତାରିଖ ଦିନ, ନୂଆ ବର୍ଷ 2023 ଜାନୁଆରୀ 1 ତାରିଖ ଦିନ ଆମର କମେଡ଼ି ଭିଡ଼ିଓଟା ଆମେ ଅପଲୋଡ଼ କରିବୁ। ସେଇଦିନ ଆପଣମାନେ ଦେଖିବେ କମେଡ଼ି ଭିଡ଼ିଓଟା। କମେଡ଼ି ଭିଡ଼ିଓଟା କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଆମକୁ କହିବେ, ଜଣେଇବେ। ଦେଖିବାକୁ ଭୁଲିବେନି, ଜାନୁଆରୀ 1 ତାରିଖ ଦିନ ଭିଡ଼ିଓଟା ଆସିବ। ତ ଗାଇସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର।